ଗାଁ ଗାଁରେ ବିକାଶ ହବ। ଡାଇରେକ୍ଟ ନବୀନ ବାବୁଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆମେ ବିକାଶ କରିବୁ। ଦେଖନ୍ତୁ, ଇଆଡୁ ସରପଞ୍ଚ ନିଜ ଏରିଆ ସମସ୍ୟା କହିବେ, ନବୀନ ବାବୁ ତାର ସମାଧାନ କରିବେ। ଇମିଡିଏଟ ଆକ୍ସନ, ବରାବର ଏକଦମ, କିଛି କଥା ନାହିଁ। କେତେ ଜିନିଷ ସବୁ ସାଙ୍କସନ ହେଇଛି, ହେଁ, ସେ ଗାଁରେ ସବୁ ହବ। ଆଉ ଏଠି ତ ବିକାଶ ହେଲାଣି, ଆଉ ଫ୍ୟୁଜ କଣ ଛେନାଗୁଡ଼। ଚାଲ ହୋ, ରୁହ ହୋ, କିଏ ଭାଇ, ବିକାଶ ସରିନାହିଁ। ଇଆଡେ ଦେଖନ୍ତୁ, ଇଆଡେ ଅସଲ ବିକାଶ ଆରମ୍ଭ ହେଇଗଲାଣି। ଏଇ ଆମ ଲୋକଙ୍କ ବିକାଶ। ସଭା ସରୁ ସରୁ ଛିଣ୍ଡା ଛିଣ୍ଡି ଆରମ୍ଭ। ଯେ ଯଦୁ ପାଇଲା ଛିଣ୍ଡେଇ ପକେଇଲା। ଆଉ ବୁଝିଲ, ଛିଣ୍ଡା ଛିଣ୍ଡି କରିକି ନନେଲେ ଲୋକ ଜାଣିବେ କେମିତି ଯେ ଆମେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ଯାଇଥିଲୁ ବୋଲି। ଖାଲି ଦେଖନ୍ତୁ, କାହାର କହୁଛି ନା ୟାଙ୍କର ବେଲୁନ ଉପରେ ନଜର ନଜର, ମାନେ ଭଉଣୀଙ୍କ ହାତ ପାଉନାହିଁ, ତଥାପି ନାଗି ପଡିଛନ୍ତି। ଭଉଣୀ, ତମ ପା ଗୋଟାଏ ବିଡା ଧରିଛ, ପୁଣି କଣ? ସିଏ ଓଲୋ ଓଲୋ, ଆଉ ଜଣେ ଭଉଣୀ ତାକୁ ନେଇଗଲେ। ଭଲ, ଯାହା ହାତ ପାଇଲା ସେ ନେଲା। ଆଉ ଏ ହଳଦିଆ ଶାଢୀ ପିନ୍ଧା ଭଉଣୀକି ଦେଖନ୍ତୁ, ଗୋଟାଏ ବିଡା ବେଲୁନ ନେଲେ, ତଥାପି ମନ ଶାନ୍ତି ନାହିଁ। ଆଉ ଥରେ ଚଢିକି ଆଉ ଗୋଟେ ଭିଡି ହେଇଗଲେ। ଅବଶ୍ୟ ଛାଡ଼ିଦେଲେ ଆଉ କିଏ ନେଇଯିବ। ଇଆଡୁ ଜଣେ କିଏ ଆନାଉନ୍ସ କରୁଛନ୍ତି, ସମସ୍ତେ ଶୃଙ୍ଖଳାର ସହିତ ଯାଆନ୍ତୁ। ରକ୍ତମ ଶୃଙ୍ଖଳା। ଆନାଉନ୍ସର ଭାଇ ପୁଣି କହିଲେଣି, ବେଲୁନ ତ ଘରକୁ ନେଲେ ପାଟି ଯିବ, କାହିଁ ସେମିତି ହଉଛ ଭାଇ? ତମେ ଏତେ କଥା କୁହ ନାହିଁ ମ। କିଏ ସେ ଗୋଟା ଘରକୁ ଖାଲି ହାତରେ ଯିବେ ନା କଣ? ଛୁଆ ପିଲା ନାତି ନାତୁଣୀଙ୍କ ପାଇଁ କିଛି ଗୋଟେ ନେଇକି ଯିବେ ନା। ଆପଣ ଆଶ୍ଚର୍ଯ୍ୟ ହଉଥିବେ ତାକୁ ଦେଖି। ଏଇ ଆଜ୍ଞା ଆମ ବିକାଶ। ଛିଣ୍ଡା ଛିଣ୍ଡି ଆଗ, ଛିଣ୍ଡା ଛିଣ୍ଡି ନହେଲେ ବିକାଶ ହବ ନାହିଁ ବୋଲି ଲୋକେ କହୁଛନ୍ତି। ଆମ ରାଜ୍ୟ ମୁଖିଆ ତେଣେ ଗାଁ ବିକାଶ ନାଗିଛନ୍ତି, ଲୋକ ବେଲୁନ ପଛରେ ପଡିଛନ୍ତି। ରକ୍ଷା, ଭିଡିଓ କନଫରେନ୍ସଟା ସରିଯାଇଛି, ନହେଲେ ମୁଖ୍ୟମନ୍ତ୍ରୀ ଯଦି ଦେଖିଥାନ୍ତେ ଲୋକ ବେଲୁନ ପାଇଁ କେମିତି ହଉଛନ୍ତି, ସେ ମୁଣ୍ଡ ବାଡେଇ ଦେଇଥାନ୍ତେ। ମାଉସୀ, ତେମେ ବାକି ତାଲ କି କଥା, ୟାଙ୍କର ବେଲୁନ ପାଇଁ ପ୍ରବଳ ମନ ଯେ, ହେଲେ ହାତ ପାଉନି ବୋଧେ। ମାଉସୀ ଆମର ନବୀନଙ୍କ ପୋଷ୍ଟରରେ ହାତ ଦେଇକି ଭାବୁଛନ୍ତି ବୋଧେ କେମିତି ଆଣିବେ। ମାଉସୀ, ନବୀନ ବାବୁଙ୍କୁ କହିଦଉନା, ସିଏ ଏକାଥରେ ତମକୁ ପଠେଇଦେବେ, ତମେ ଘରକୁ ଯା। ଅବଶ୍ୟ ନବୀନ ବାବୁ ଯଦି ଜାଣିବେ ବେଲୁନ ପାଇଁ କି ଏମିତିଆ ହଉଛ, ସେ ଆରଥର ନିର୍ବାଚନ ପ୍ରଚାରରେ ଆଇଲା ବେଳକୁ ସାଙ୍ଗରେ ବେଲୁନ ଦି ଚାରି ଟ୍ରକ ନେଇକି ଆସିବେ। ଦୃଶ୍ୟ ହଉଛି କାମାକ୍ଷାନଗର ବନ୍ଧୁ। ଏଠି ଯେତିକି ଲୋକ ବେଲୁନ ଧରିଛନ୍ତି, ଆମକୁ ଲାଗୁଛି ଇଏ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ନୁହେଁ ତ ଆମ ଗାଁ ଆମ ବେଲୁନ ସମାବେଶ। ହଉ, ସେ ଛାଡ଼ କଥା।